ସରିଲା ଡେଲ୍ଟା ଯୁଗ, ମାତିଛି ସାଉଥ ଆଫ୍ରିକା ଷ୍ଟ୍ରେନ୍, ସାରା ବିଶ୍ୱ ପାଇଁ ସଙ୍କଟ। WHO କହିଲା କରୋନାର ନୂଆ ରୂପ ଅତି ଘାତକ। ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ଟେଷ୍ଟିଂ ଏବଂ ସ୍କ୍ରିନିଂ। ବେଲଜିୟମ ଏବଂ ଇସ୍ରାଏଲରେ ବି ସଂକ୍ରମିତ ଚିହ୍ନଟ। ଫାଇଜର କହିଲା ଏବେର ଟିକା କାମ ନଦେଲେ 100 ଦିନରେ ତିଆରି ହେବ ନୂଆ ଟିକା। ବାଲେଶ୍ୱରକୁ ସ୍ୱାସ୍ଥ୍ୟସେବାର ନୂଆ ବିଶ୍ୱାସ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମିଳିଲା ମାଗଣା ଚିକିତ୍ସାର ପ୍ରତିଶ୍ରୁତି। 20 ଲକ୍ଷ ଲୋକ ହେବେ ଉପକୃତ। 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉପହାର। ସେପଟେ ଭଦ୍ରକକୁ ବିକାଶର ଭରସା। ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ, 290 କୋଟି ଟଙ୍କାର ପ୍ରକଳ୍ପ ଭେଟି। ବିଜେପିର ଅଣ୍ଡାମାଡ଼କୁ ନିନ୍ଦା କରୁଛି ଓଡ଼ିଶା। ସାଆନ୍ତଙ୍କ କାମ ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ। କାରକେଡକୁ ଅଣ୍ଡା ମାରି କଦର୍ଯ୍ୟ ମାନସିକତାର ଦେଉଛି ପରିଚୟ। ଓଡ଼ିଆଙ୍କ ଆବେଗକୁ କୁଠାରଘାତ, ସାରା ରାଜ୍ୟରେ ସମାଲୋଚନା। ଏପରିକି ବିଜେପି ନେତା ବି କଲେଣି ନିନ୍ଦା। ପୂର୍ବତନ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ନିଜ ଦଳକୁ କଲେ ସମାଲୋଚନା। ବନ୍ଧୁକ ମୁନରେ ଲୁଟ୍। ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ବେଳେ ଲୁଟିନେଲେ ଟଙ୍କା ଭର୍ତ୍ତି ଟ୍ରଙ୍କ। ବାଇକ୍ରେ ଆସି ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟିନେଲେ 6 ଲୁଟେରା। ଭଦ୍ରକ ଟାଉନ ଥାନା ଚରମ୍ପା ଅଞ୍ଚଳରେ ଘଟିଛି ଘଟଣା। 29 ଲକ୍ଷ ଟଙ୍କା ଲୁଟ୍। ଟଙ୍କା ଭର୍ତ୍ତି କରୁଥିଲେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ। ଚଳିବନି ମନମାନି, ଚଳିବନି ଦାଦାଗିରି। ଆନ୍ଧ୍ରକୁ ସୁପ୍ରିମ ଝଟକା। କୋଟିଆ ମାମଲାରେ କୋର୍ଟ ଅବମାନନାକୁ ଗୁରୁତର କହିଲେ ସର୍ବୋଚ୍ଚ ଅଦାଲତ। ଆବେଦନ ପ୍ରତ୍ୟାହାର ଖାରଜ କହିଲେ ରାଜନୈତିକ ସମାଧାନ ନହେଲେ ହେବ ଶୁଣାଣି। ସେପଟେ ଓଡ଼ିଶା କଲା ଅବଗତ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସମାଧାନ ପାଇଁ ଗଠନ ହୋଇଛି କମିଟି। ପୁଳାପୁଳା ଟଙ୍କା, ସୁନା, ଚାରିଆଡ଼େ ଫ୍ଲାଟ୍ ପ୍ଲଟ୍। ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଅମାପ ସମ୍ପତ୍ତିର ହିସାବ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ବାଲେଶ୍ୱର ଘରୁ ମିଳିଲା ନଗଦ 41 ଲକ୍ଷ ଟଙ୍କା। ବଡ଼ଗଡ଼ ଘରେ ସିକ୍ରେଟ୍ ଚାମ୍ବର। ଟଙ୍କାର ଉତ୍ସ ନେଇ ସନ୍ତୋଷକୁ ଜେରା। ସେପଟେ ଆସିଲା କୋଟିପତି ଲାଞ୍ଚୁଆ ଅଧିକାରୀଙ୍କର ଟପ୍ ଲିଷ୍ଟ।